ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ଜଣକ ହେଲେ ବରଙ୍ଗ ଗାଁର ବନମାଳୀ ପେଣ୍ଟେଇ। ଲଗାଣ ଅଦିନିଆ ବର୍ଷାରେ ତାଙ୍କର ଧାନ ଫସଲ ନଷ୍ଟ ହୋଇଥିବାରୁ ସେ ଚିନ୍ତାରେ ଥିଲେ। କରଜ କରି ଧାନ ଚାଷ କରିଥିଲେ ଚାଷୀ ବନମାଳୀ। ଅଦିନିଆ ବର୍ଷାରେ ତାଙ୍କର ସବୁ ଫସଲ ନଷ୍ଟ ହୋଇଥିବାରୁ ପରିବାର ପାଇଁ ବର୍ଷକର ଦାନା ଯୋଗାଡ଼ ଓ ଋଣ ଶୁଝିବା ନେଇ ଚିନ୍ତାରେ ଥିଲେ ସେ। ଫସଲ କ୍ଷୟକ୍ଷତି ଓ ଚାଷୀଙ୍କ ମୃତ୍ୟୁ ଘଟଣାରେ ରାଜସ୍ୱ ବିଭାଗ ଅଧିକାରୀଙ୍କ ତଦନ୍ତ ହୋଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଲିଙ୍ଗରାଜ ଦାସ, ପୁରୁଷୋତ୍ତମପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ଲିଙ୍ଗରାଜ, ବର୍ତ୍ତମାନ ଚାଷୀ ଆତ୍ମହତ୍ୟା ନେଇ ଅଭିଯୋଗ ଆସୁଛି, କ'ଣ ବିସ୍ତୃତ ସୂଚନା ଏନେଇ ମିଳୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଦୀର୍ଘ ଗୋଟେ 8 ଦିନ ହେଲା ଲଗାଣ ବର୍ଷା ହେଇଛି, ଅଦିନିଆ ବର୍ଷା ହୋଇଛି। ଏ ବର୍ଷାରେ ଚାଷୀର ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହିପରି ଏକ ଛତ୍ରପୁର ବ୍ଲକର ବରଙ୍ଗ ଗ୍ରାମରେ ଏକ ଚାଷୀ ବନମାଳୀ ପେଣ୍ଠେଇ, ସିଏ ତାର ଏକ 25 ଭରଣ ଜମି ସିଏ ଭାଗ ଚାଷରେ କରିଥିଲେ। କରଜ ଆଣି 2 ଲକ୍ଷ ଟଙ୍କା ସେ କରଜ ଆଣି ଚାଷ କରିଥିଲେ। କିନ୍ତୁ ଦେଖ, ଏ ଅଦିନିଆ ବର୍ଷାରେ ତାଙ୍କର ପରିବାରର ସମସ୍ତେ ଭାଙ୍ଗି ପଡ଼ିଥିଲେ ଏବଂ ସିଏ ନିଜେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ସେ ଚାଷ ଜମିକି ଯିବାର, ଚାଷ ଜମିରେ ଦେଖି ବସିବାର, ମନ ଦୁଃଖରେ ବସି ଆସିବାର। ଆଜି ସକାଳୁ ସକାଳୁ ସିଏ ଘରକୁ ଆସିଲେ, ଦେଖେ ଘରେ କାହାକୁ କିଛି ନ କହି ସିଏ ବାଥରୁମକୁ ସିଏ ଯାଇଥିଲେ। ବାଥରୁମ ଯିବାର କିଛି ସମୟ ପରେ ଆଉ ସିଏ ନ ଫେରିବାରୁ ତାଙ୍କ ଘର ଲୋକ କୁଆଡ଼େ ଗଲେ, ଗଲା ସମୟରେ ସିଏ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ବହୁତ ଦୁଃଖର ଘଟଣା ଯେ ଏଇ ଚାଷ ଜମି ତାର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି ତାର ଫସଲ। ବିଜୟଲକ୍ଷ୍ମୀ।
ଲିଙ୍ଗରାଜ, ଚାଷୀଙ୍କ ମୃତ୍ୟୁ ଯେଉଁ କଥା ଆସୁଛି, ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ତାଙ୍କର ମୃତ୍ୟୁ ହୋଇଛି ଯେତେବେଳେ ତାଙ୍କର ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଥିଲା। ରାଜସ୍ୱ ବିଭାଗ ଅଧିକାରୀ ମଧ୍ୟ ତଦନ୍ତ କରିଛନ୍ତି, ଯାହା ଖବର ରହିଛି। ଏନେଇ କ'ଣ ରିପୋର୍ଟ ଆସିଛି? ରିପୋର୍ଟରେ କ'ଣ ଦର୍ଶାଯାଇଛି?
ବିକ୍ରମ, ଏବେ ସେ ରାଜସ୍ୱ ବିଭାଗର ଆର୍ଆଇ ବର୍ତ୍ତମାନ ପାଖରେ ପହଞ୍ଚିଛନ୍ତି, ପୁଲିସ ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି, କିନ୍ତୁ କୌଣସି ତଦନ୍ତ ହୋଇନାହିଁ। ସେମାନେ କୌଣସି ଆମକୁ ଆମ ସାକ୍ଷାତକାରରେ କୌଣସି କଥା ସେମାନେ କହିବାକୁ ନାରାଜ ଅଛନ୍ତି। ସେମାନେ କହୁଛନ୍ତି ତଦନ୍ତ ପରେ ଜଣାପଡ଼ିବ ବୋଲି କହୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ଏବଂ ସହର ସେ ପାଖାପାଖି ସମସ୍ତ ଲୋକ କହୁଛନ୍ତି ସେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛି। ସେ ଚାଷ ଜମି ସେ ଚାଷ କରିଥିଲା, 25 ଭରଣ ଜମି ଚାଷ କରିଥିଲା, ସେଥିରେ ତାର ବହୁତ କ୍ଷତି ହୋଇଛି। ସେ ବହୁତ ଗରିବ ଲୋକ, ତା ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ଗ୍ରାମବାସୀ ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ବିକ୍ରମ।
ଫସଲ ଉଜୁଡ଼ି ଯିବାକୁ ନେଇ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ, ପ୍ରଶାସନ କିଭଳି ସହଯୋଗ କରୁଛି ଏ ଦୁଃଖଦ ସମୟରେ ଏବଂ ତାଙ୍କ ପରିବାର ସହିତ କିଭଳି ଛିଡ଼ା ହେଉଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଲିଙ୍ଗରାଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।